ସନ୍ଧ୍ୟା ସମୟରେ ନରାଜ ରାସ୍ତାରେ ଗଲାବେଳେ ମିଳିଗଲା ବରା ପିଆଜି, ଯେଉଁଟାକି କଣ୍ଢେଇ ତାର କଣ୍ଟ୍ରୋଲ କରିପାରିଲାନି। So hey guys, welcome back my mini vlogs. ତ ଆମେ ବାହାରି ଯାଇଥିଲୁ ନରାଜ। ନରାଜର ଭ୍ୟୁ ଏତେ ବହୁତ ବଢ଼ିଆ ଲାଗୁଥିଲା ଇଭିନିଂ ସମୟରେ, ଆଉ ଏଇଠିକାର ସନସାଇନ୍ ବି ଇଭିନିଂ ସମୟରେ ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ତ ଏଇଠି ପ୍ରୀତି ପଚାରୁଥିଲା, ନରାଜ ରେ କ'ଣ ଅଛି? ମୁଁ କହିଲି, ନରାଜ ବହୁତ ସୁନ୍ଦର ଜାଗା ଅଛି ଆଉ ଏଇଠିକାର ଭଲ ଭଲ ଖାଇବା ବି ଫୁଡ଼୍ ଅଛି ଆଉ ଏଇଠିକାର ଭ୍ୟୁ ବହୁତ ବହୁତ ସୁନ୍ଦର ଲାଗୁଛି। ତ ସେଇଥିପାଇଁ ତାରି ପାଇଁ ଆସିଥିଲି ନରାଜ। ତ ନରାଜର ଭ୍ୟୁ ବି ବହୁତ ବଢ଼ିଆ ଲାଗୁଥିଲା। ଆମେ ଏଇଠି ବସି ବସି କେତେବେଳେ ରାତି ହେଇଗଲା ବି ଜଣା ପଡ଼ିଲାନି ଯେ ଭ୍ୟୁ ଏତେ ବଢ଼ିଆ ଲାଗୁଥିଲା। ଇଏ ତାକୁ ସେଠି ବସି କମେଣ୍ଟ ମାରୁଥିଲା, କହିଲା ନରାଜ ଆଉ ଆସିବନି, ଯଦି ଆସିବ ତ ନେକ୍ସଟ ବର୍ଷ କେତେବେଳେ ଆସିବ ତ ମୁଁ ବୁଲେଇ ଦେବି ଆଉ ଥରେ ଆସିକି। ତାପରେ ଆମେ ଏଇଠି ଆସିଯାଇଥିଲୁ ଗୋଟେ ଭିଲେଜ୍ ଟାଇପ୍ର ରେଷ୍ଟୁରାଣ୍ଟ, ଯେଉଁଟାକି ନରାଜ ରେଷ୍ଟୁରାଣ୍ଟ ନାଁ ଦିଆଯାଇଛି। ଆଉ ଏଇଠିକାର ରଙ୍ଗୀନ ଇଭିନିଂର ବହୁତ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ମୁଁ ଆସିଯାଇଥିଲି। ଆଉ ଏଇଠିକାର କିଛିଟା ଭ୍ୟୁ ମୋତେ ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଘର ପାଖରେ ବଢ଼ିଆ ସୁନ୍ଦର ଚାଳ ଘରଟେ ବନେଇଛନ୍ତି, ତା ସାଇଡ଼୍ରେ ଫ୍ୟାନ୍ ଆଣ୍ଡ ଲାଇଟିଂର ପୁରା ଭିଲେଜ୍ ଟାଇପ୍ର ଲାଗୁଛି। କିନ୍ତୁ ହଁ, ଏଠିକାର ଖାଇବା ଏତେ ବି ଖାସ୍ ନାହିଁ, ଯାହାକି ଆପଣମାନେ ନର୍ମାଲ୍ ଯେମିତି ମିଳିବ। ଆଣ୍ଡ ବହୁତ ଖାଇବାରେ ବହୁତ ତେଲ ଆଣ୍ଡ ଟିକେ ଅବାଗିଆ ଲାଗିଲା, ତ ମୁଁ ଯାହାକି ଖାଇପାରିଲିନି, ତ ମୋତେ ଏତେ ଖାସ୍ ଲାଗିଲାନି। କିନ୍ତୁ ହଁ, ବହୁତ ସୁନ୍ଦର ଲାଗୁଛି ଜାଗାଟା ବସିବା ପାଇଁ ଇଭିନିଂ ସମୟରେ। ଏଇଠି ବସିକି ଖଟି ବି କରିପାରିବେ ଆପଣମାନେ ଯଦି। ତାପରେ ମୁଁ ଅର୍ଡ଼ର ଦେଇଥିଲି ପନିର ମଞ୍ଚୁରିଆନ୍, ଯେଉଁଟାକି ଜମା ଭଲ ଲାଗୁନଥିଲା ଆର ସକ୍ସ ଗୁଡ଼ା ପଡ଼ିଥିଲା, ଜମା ବି ଟେଷ୍ଟ ଏତେ ଖାସ୍ ଲାଗୁଥିଲା, ଯାହାକି ପ୍ରୀତି ତ ଖାଇଲାନି। ତାପରେ ଆମେ ଆଣିଥିଲୁ ନରାଜର ଆଳୁ ପରଟା, ଯାହାକି ଫେମସ୍, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ଇଏ ଟେଷ୍ଟ କରିବା ପୂର୍ବରୁ ଇଏ କହୁଥାଏ ଅଲଣା। ଆରେ, ସବୁ ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଇଏ ଏଇଠି କମେଣ୍ଟ ମାରୁଥାଏ, କ'ଣ କଢ଼େଇ ଭିତରେ ଏତେ ଜଲ୍ଦି ଜଲ୍ଦି ପକେଇକି କରିଥିଲା। ଆମେ ଏତେ ହସି ହସି କଥା ସବୁ ଶୁଣିକି। ଆକ୍ଚୁଆଲି ଆଳୁ ପରଟା ଏଇଟା ଆମର ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିଥିଲୁ, ବଟ୍ ବହୁତ ଭଲ ଲାଗିଥିଲା। ତାପରେ ଆମେ ଦେଖି ଆସିଥିଲୁ। ଘରକୁ ଆସୁ ଆସୁ ସନ୍ଧ୍ୟା 7ଟା ହେଇଯାଇଥିଲା। ତାପରେ ଏଇଠି ଆମର ଗଣେଶ ଠାକୁର ପୂଜା ମେଢ଼ରେ ଉଠୁଥିଲା ଠାକୁର ତ ସାହିର। ତ ଗଣେଶ ଠାକୁର ସବୁ ଚାଳ ଅନୁସାରେ ଯେତିକି ଗଣେଶ ଠାକୁର, ସବୁ ଠାକୁର ଉଠି ଯାଇଥିଲା। କିନ୍ତୁ ଏଇଠି ଇତିମା ମୋର ଗଣେଶ ଠାକୁର ପାଖରେ ଫଟୋ ଉଠେଇବ ବୋଲି, ସେ ପାଖକୁ ଯିବ ବୋଲି ଯେତେ କାନ୍ଦୁଥାଏ। ଗଣେଶ ମେଢ଼ ଉଠିବା ସମୟରେ ସେ କହିଲା, ମୁଁ ନାଚିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ନାଚି, ଯେତେ ନାଚିବାର ଅଛି। ସେ ନାଚିଲା। ଆମେ ଗାଡ଼ି ଉପରେ ବସିବେ ବୋଲି ଜିଦି ବି କରୁଥାଏ, କିନ୍ତୁ ଏପଟେ ଗଣେଶ ଠାକୁର ନେଇଯାଉଥିଲେ। ମୁଁ କହିଲି, ରୁହ, ଇତିମାକୁ ଟିକେ ମୋର ବସାଇ ଦିଅ। ଆଉ ତାକୁ ସେପଟେ ବସାଇ ଦେଇଥିଲେ। ଆଉ ସିଏ ତାର ବସିକି ଏଠି ବସିକି ଏନ୍ଜୟ କରିଥିଲା। ଆଣ୍ଡ ଗଣେଶ ଠାକୁରଙ୍କର ଏ ବର୍ଷ ଲାଷ୍ଟ ସବୁଆଡ଼େ ଉଠି ଯାଇଥିଲା ଚାଳ ଅଂଶରେ, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମୁଁ ତ ଯାଏନି କେଉଁ ବର୍ଷ ବି ଗଣେଶ ପୂଜା ମେଢ଼ରେ, କେଉଁ ବର୍ଷ ବି ଯାଏନି। ତ ଏଇଠି ଆମ ଗଣେଶ ଠାକୁରଙ୍କୁ ଦେଖିକି, କିନ୍ତୁ ଏଇଠି ମହାରାଣୀ ଗୁଡୁର ଆମର ରିଆକ୍ସନ୍ ଦେଖ, ଏତେ ସୁନ୍ଦର ଭାବେ କ୍ୟୁଟ୍ ଭାବରେ ଶୋଇଛି, କାହାକୁ ନା ନଜର ଲାଗିବ। ତ ନଜର ଲଗାନ୍ତୁନି, ଏମିତି ଭଲ ପାଇ ଦିଅନ୍ତୁ ସବୁବେଳେ ମୋତେ। ପୁଣି ସକାଳୁ ସକାଳୁ ବାହାରି ଯାଇଥିଲା ଇତିମା ତାର ମାମୁଁ ଘରକୁ, ତ ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। କିନ୍ତୁ ସେ ଯିବା ପୂର୍ବରୁ ମୋତେ କହିଥିଲା, କୁରକୁରି ବିସ୍କେଟ୍ ଦିଅ, ମୁଁ ମୋର ଖାଇକି ଟ୍ରେନ୍ରେ ଏନ୍ଜୟ କରିକି ପଳେଇବି। ସୋ ରହିଲି, ଦେଖା ହେବ ଆପଣ ନେକ୍ସଟ ବ୍ଲଗ୍ରେ, ମିନି ବ୍ଲଗ୍ରେ। Do subscribe my channel.